Arundhati Jewellers presents ଆଜିର ଖବର।
ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଆତଙ୍କୀ ଆକ୍ରମଣ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆତଙ୍କୀ କାର୍ଯ୍ୟକଳାପକୁ ନିନ୍ଦା କରି ପାରିତ ହେଲା ସଂକଳ୍ପ। ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣାଇବା ସହିତ ତ୍ୱରିତ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆତଙ୍କୀ ସହଯୋଗୀ ଏବଂ ପ୍ରଯୋଜକଙ୍କୁ ଚିହ୍ନଟ କରି ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀରେ ହୋଇଥାନ୍ତା 26/11 ଢାଞ୍ଚାରେ ଆକ୍ରମଣ। ବର୍ଷେ ବ୍ୟାପୀ ଷଡ଼ଯନ୍ତ୍ର। ଜାନୁଆରୀ 26 ଏବଂ ଦୀପାବଳିରେ ରହିଥିଲା ଟାର୍ଗେଟ। ପ୍ରସ୍ତୁତ ହୋଇଥିଲା 200 ଆଇଇଡି। ଫରିଦାବାଦରୁ ବିସ୍ଫୋରକ ଜବତ ପରେ ଖୋଲୁଛି ଫର୍ଦ୍ଦ। ସେପଟେ ଏଲ୍ଏନ୍ଜେପିରେ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ହ୍ୱାଇଟ୍ କଲରରେ ଟେରର ଆଉଟଫିଟ୍। ଦିଲ୍ଲୀ ବ୍ଲାଷ୍ଟରେ ଫରିଦାବାଦ ମଡ୍ୟୁଲରେ 5 ଡାକ୍ତରଙ୍କ ସମ୍ପୃକ୍ତି। କାର ବିସ୍ଫୋରଣରେ ଡାକ୍ତର ଉମର ଅଲ ନବୀଙ୍କ ମୃତ୍ୟୁ ଆଶଙ୍କା। ଟେଲିଗ୍ରାମରେ ଯୋଡ଼ି ହୋଇଥିଲେ ଜୈଶ ଏ ମହମ୍ମଦ ସହିତ ଥିଲା ସମ୍ପର୍କ। ମାଷ୍ଟରମାଇଣ୍ଡ ମୌଲବୀ ଇରଫାନ। ଦକ୍ଷିଣ କାଶ୍ମୀର ଏବଂ ୟୁପିର ବହୁ ସ୍ଥାନରେ ଚଢ଼ଉ। 14ରେ ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ପୂର୍ବରୁ ଅଙ୍କକଷା। 24 ନିର୍ବାଚନ ତୁଳନାରେ 27,500 ଅଧିକ ଭୋଟିଂ। କାହା ସପକ୍ଷରେ ଯିବ? 14ଟି ଟେବୁଲରେ 26 ରାଉଣ୍ଡରେ ହେବ ଗଣତି। ବିଜେଡିର ଅଭିଯୋଗ, ବିଜେପି ଜିତିଲେ ସ୍ପଷ୍ଟ ହେବ ଇଭିଏମ୍ ଜାଲିଆତି। ସୁରେଶ ପୂଜାରୀଙ୍କ ଦମ୍ଭୋକ୍ତି, ବଡ଼ ବ୍ୟବଧାନରେ ଜିତିବ ବିଜେପି। ଏଣିକି ସହଜ ହେବ ପଟ୍ଟା ସଂଶୋଧନ। ପୁରୁଣା ପଞ୍ଜୀକୃତ କବଲା ଦଲିଲ କରେକ୍ସନ ପାଇଁ ତହସିଲଦାରକୁ କ୍ଷମତା ପ୍ରଦାନ। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ଆଉ ରାଜସ୍ୱ ପରିଷଦ ବା କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ କରିବାକୁ ପଡ଼ିବନି। ବାରବାଟୀ ଟି20 ମ୍ୟାଚ୍ ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ଅଧିକ ଜେନସେଟ୍ ବ୍ୟବସ୍ଥା। ସବୁ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ ଭାବରେ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ମ୍ୟାଚ୍ ପାଇଁ ପ୍ରସ୍ତୁତିର ଉଚ୍ଚସ୍ତରୀୟ ସମୀକ୍ଷା, ଫୁଲପ୍ରୁଫ୍ ସୁରକ୍ଷା କରିବାକୁ ପୋଲିସକୁ ନିର୍ଦ୍ଦେଶ। ଓସିଏ ସଭାପତି କହିଲେ, ଏଥର ହେବ ବ୍ୟାଟିଂ ପିଚ୍।